ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଉତ୍ତରାଖଣ୍ଡ ଚମୋଲିରେ ଉଦ୍ଧାର କାର୍ଯ୍ୟ ଜାରି। ହିମସ୍ଖଳନ ଘଟିବାରୁ ବର୍ତ୍ତମାନ ସୁଦ୍ଧା 26 ମୃତଦେହ ଉଦ୍ଧାର। ଏବେ ବି 171 ଜଣ ଲୋକ ନିଖୋଜ। ଏପଟେ ହିମସ୍ଖଳନରେ ଓଡ଼ିଆ ଯୁବକ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଜିଲ୍ଲାର ରବି ଦାସଙ୍କ ପୁଅ ନାଗାର୍ଜୁନ ଦାସ। ପୋଲିସ କବ୍ଜାରେ ଦୀପ ସିନ୍ଧୁ। 14 ଦିନ ପରେ ଗିରଫ କଲା ସ୍ପେଶାଲ ସେଲ୍। 26 ଜାନୁଆରୀ ଲାଲକିଲ୍ଲା ହିଂସା ଘଟଣାରେ ଥିଲା ମାଷ୍ଟର ମାଇଣ୍ଡ। ଫେରାର ପରେ ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର ରାଶି। ଆଜି ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟକୁ ମିଳିପାରେ ଅନୁମୋଦନ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପାଖେଇ ଆସୁଛି ଖଣ୍ଡଗିରି ମେଳା। ଯାତ୍ରା ପାଇଁ ହୋଇପାରୁନି ନିଷ୍ପତ୍ତି। ଚାଲିଛି ବିଏମ୍ସିର ବିକଳ୍ପ ଜାଗା ଖୋଜା। ଆଜିଠୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସାହାଣା ମେଲା ଦର୍ଶନ। ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଜଳ, କ୍ଷୀର, ବେଲପତ୍ର ଲାଗି କରିପାରିବେ ଶ୍ରଦ୍ଧାଳୁ। ପୁଣି ଚମକିଲେ ସୁନା ଝିଅ ଦୂତି ଚାନ୍ଦ। ବିବିସି ସ୍ପୋର୍ଟସ ଓମେନ୍ ପୁରସ୍କାର ପାଇଁ ହେଲେ ମନୋନୀତ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରେରଣାର ଉତ୍ସ ହୋଇ ରହିବାକୁ ଆଶା ପୋଷଣ କଲେ ନବୀନ। ରାଜ୍ୟରେ ଆହୁରି ବଢ଼ିବ ଶୀତ। 8 ଜିଲ୍ଲାରେ ପ୍ରବାହିତ ହେବ ଶୀତର ଲହରୀ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଶିଶୁ, ବୃଦ୍ଧଙ୍କୁ ସତର୍କ ରହିବାକୁ ପରାମର୍ଶ।